नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅବସରରେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶୁଳିଆପଦା ବ୍ଲକର ବାଘଡ଼ା ଗ୍ରାମ ପଞ୍ଚାୟତର ସପ୍ତମ ମତଦାନ କେନ୍ଦ୍ରଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଯାଇଥିବା ବେଳେ ଏହି ପଞ୍ଚାୟତର ଅନ୍ତର୍ଗତ ମୋହଲୋ କୁଣ୍ଟିଆ 13 ନମ୍ବର ମତଦାନ କେନ୍ଦ୍ରଟି ବିଶୃଙ୍ଖଳା ବାତାବରଣ ସୃଷ୍ଟି ହୋଇଥିବାରୁ ମତଦାନ ବନ୍ଦ କରାଯାଇଥିଲା। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଉକ୍ତ ମତଦାନ କେନ୍ଦ୍ରରେ ଆଜି 23/2/2022 ତାରିଖ ବୁଧବାର ସକାଳ 9 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ସମାପନ ହୋଇଯାଇଛି।
ବେଶ୍ରା 13 ନମ୍ବର ଜୋନ୍ର PS candidate.
PS candidate. ଆପଣଙ୍କର ଏଇ ଯେଉଁ
କେତେଟା ଚିତ୍ର ଆସିଲାନି, ସେମାନେ ଭାବୁଛନ୍ତି ଯେ ଏଇଟା ଆଉ ଖୋଲିତେ ଦେବେନି, କ'ଣ କରିବେ, ବୁଢ଼ା ବୁଢ଼ୀ ଲୋକ ଜାଣିପାରିନାହାନ୍ତି। ତେଣୁ ସେମାନେ ସେଇଟା ନ ଖୋଲିକି ଖୋଜି ପେପରଟା ଯେ ଫୋଲ୍ଡିଂ କରାହେଇଛି ସେଇଟା ଖୋଲିଲେନି, ଆଉ ଉପରେ ଦେଖିଲେ ଚାରିଟା ମାତ୍ର ଚିତ୍ର ଦେଖାଯାଉଛି। ତେଣୁ ସେଇଠୁ ଟିକେ ବୁଝାମଣା ଅଭାବରୁ ଟିକେ ଗଣ୍ଡଗୋଳଟା ଯେତେବେଳେ ଆରମ୍ଭ ହେଲା, ଆସ୍ତେ ଆସ୍ତେ
ପୋଲିସ
ଗତିଗଲା। ଆଉ
ଦ୍ୱିତୀୟ ଥର ଇଲେକ୍ସନ୍ ହେଲା, ଗଣ୍ଡଗୋଳ ହେଇକି ବନ୍ଦ ହେଇଥିଲା, ବର୍ତ୍ତମାନ ଶୃଙ୍ଖଳା ଭାବେ ହେଉଛି।
ହଁ, ଏବେ ଯେଉଁ ଇଲେକ୍ସନଟା ଚାଲିଛି, ଏବେ ପ୍ରଥମ ଥର ତ ଯାହା ଗଣ୍ଡଗୋଳ ହେଇଗଲା, ବନ୍ଦ ହେଇଗଲା, ଅଧାରେ ବନ୍ଦ ହେଇଗଲା। ଏବେ କିନ୍ତୁ ଯେଉଁଟା ଚାଲିଛି ଦ୍ୱିତୀୟ ଥର 13 ନମ୍ବର ବୁଥରେ, ଏଟା ବହୁତ ସୁରୁଖୁରୁରେ ଚାଲିଛି, କିଛି ଆଉ ଅସୁବିଧା ହେବା ଭଳିଆ ଲାଗୁନି। ଆଉ ପବ୍ଲିକ ମାନେ ବି ବୁଝିଛନ୍ତି, ଯାହା ଥରେ ଭୁଲ କଲେ ଆଉ ପ୍ରାୟ ଏବେ ସେଇ ଆଉ ଦୁସରା ସେଟା କରିବେ ନାହିଁ ବୋଲି ଜଣାପଡ଼ୁଛି।
ତ ଗତ ଥର ଯେଉଁ ଇଲେକ୍ସନ୍ ହେଲା, ପବ୍ଲିକଙ୍କ ଭୁଲ ଥିଲା ନା ପ୍ରଶାସନ?
ନା, ସେ ଭୁଲଟା ଆକ୍ଚୁଆଲି।
ଶୁଳିଆପଦାରୁ କିଶୋର କୁମାର ମହାନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।